ସ୍ୱାଧୀନପ୍ରାର୍ଥୀଙ୍କ ଦମଦାର ପ୍ରଚାର ଆଜି ଏହିପରି ଦେଖାଯାଇଛି ଟାଙ୍ଗୀ ଚୌଦ୍ୱାର ବ୍ଲକ ହରିଅନ୍ତା ଗ୍ରାମ ପଞ୍ଚାୟତରେ। ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ସ୍ୱାଧୀନ ପ୍ରାର୍ଥୀ ଭାବେ ଛିଡ଼ା ହୋଇଛନ୍ତି ପ୍ରାର୍ଥିନୀ ଶ୍ରୀମତୀ ପ୍ରତିଭା ମଲ୍ଲିକ। ଆଜି ନିର୍ବାଚନ ପ୍ରଚାର ନିମନ୍ତେ ହରିଅନ୍ତା ଗ୍ରାମର ଘର ଘର ବୁଲି ସେ ଭୋଟ ଭିକ୍ଷା କରିଛନ୍ତି। ଆଜି ଏହି ପଦଯାତ୍ରାରେ ପ୍ରତିଭା ମଲ୍ଲିକଙ୍କୁ ଗ୍ରାମବାସୀଙ୍କ ପୂର୍ଣ୍ଣ ସମର୍ଥନ ଦେଖିବାକୁ ମିଳିଛି।
ମୋ ନାଁ ଶ୍ୟାମଳେନ୍ଦୁ ସାମଲ, ମୁଁ ହରିଅନ୍ତା ଗ୍ରାମର ବାସିନ୍ଦା। ଆଜି ଆମେ ଏଠି କ୍ୟାମ୍ପେନିଂ କରୁଛୁ ଯେ ନୂଆ ପ୍ରାର୍ଥୀ ଜଣକୁ ଦେଇଛୁ। ପୂର୍ବରୁ ଯେଉଁ ପ୍ରାର୍ଥୀ ଥିଲେ, ସିଏ ହରିଅନ୍ତା ଗ୍ରାମ ପଞ୍ଚାୟତର କ'ଣ ଉନ୍ନତି କରିଛନ୍ତି ସମସ୍ତ ଲୋକମାନେ ଜାଣିଛନ୍ତି। ତେଣୁକରି ଆମେ ଲୋକମାନଙ୍କ ପାଖରେ ଏଇଆ କହୁଛୁ ଯେ ଆମକୁ ସରପଞ୍ଚ ପ୍ରାର୍ଥୀରେ ଛିଡ଼ା ହେଇଥିବା କ୍ୟାଣ୍ଡିଡ଼େଟ୍କୁ ଜିତେଇଲେ ଆମେ ଖୁସି ହେବୁ। ଆଉ ସୂର୍ଯ୍ୟ ଚିହ୍ନରେ ମୋହର ଦେଇ ତାଙ୍କୁ ଜୟଯୁକ୍ତ କରାନ୍ତୁ। ସିଏ ଆଗକୁ ହରିଅନ୍ତା ଗ୍ରାମର ସର୍ବାଙ୍ଗୀନ ଉନ୍ନତି ପାଇଁକା ଗ୍ରାମ ପଞ୍ଚାୟତର ସବୁ ଚେଷ୍ଟା ସିଏ କରିବାକୁ ରାଜି ଅଛନ୍ତି। ଆ ପୂର୍ବରୁ ଆମ ପଞ୍ଚାୟତର ଅନେକ ପଞ୍ଚାୟତରେ ପାର୍କ ହେଇଛି, ତାପରେ ହେଇଛି କ'ଣ ନା କଲ୍ୟାଣ ମଣ୍ଡପ ହେଇଛି। ଆମ ପଞ୍ଚାୟତରେ ବର୍ତ୍ତମାନ ଯାକେ ଏ ଜିନିଷ ହେଇନି। ହରିଅନ୍ତା ଗ୍ରାମରେ ଗୋଟା ପାଣି ଟାଙ୍କି ବର୍ତ୍ତମାନ ଯାକେ ବି ହେଇପାରିଲାନି। ତେଣୁକରି ଆମ ଯାହାଙ୍କୁ ଦେଇଥିଲୁ ଭୋଟ, ଯିଏ ପାଇଥିଲେ, ଜିତିଥିଲେ, 5 ବର୍ଷ ରହିଲେ, ସିଏ ହରିଅନ୍ତା ଗ୍ରାମ ପଞ୍ଚାୟତ ପାଇଁକା କିଛି କରିନାହାନ୍ତି। ତାଙ୍କୁ ଯେତେବେଳେ ପଚରା ହେଉଛି ନା ଆମକୁ ତ କରେଇ ଦେଉନାହାନ୍ତି। ଆରେ କରେଇ କ'ଣ ଦେବେନି, କରେଇ କ'ଣ ଦେଉନାହାନ୍ତି?
ତେବେ ଯେଉଁ ପ୍ରାର୍ଥିନୀ ଛିଡ଼ା କରିଛନ୍ତି ସୂର୍ଯ୍ୟ ଚିହ୍ନରେ କହୁଛନ୍ତି ଭୋଟ ଦେବା ପାଇଁ, ସେ କେତେ ଦୂର ସମର୍ଥ ହେବେ ଲୋକମାନଙ୍କର ସମସ୍ୟା, ପଞ୍ଚାୟତବାସୀଙ୍କ ସମସ୍ୟା ଦୂର କରିବାକୁ?
ଆମେ ଦୂର କରିବା ପାଇଁକା ଶପଥ ନେଇଛୁ। ଆମେ ସେଇ ଚେଷ୍ଟାରେ ଅଛୁ। ତାଙ୍କୁ ଘର ଘର ପହଞ୍ଚଉଛୁ, ଘର ଘର ପାଖରେ ନେଇକି ପହଞ୍ଚଉଛୁ। ତାଙ୍କର ଯାହା ଅଭିଳାଷା ଅଛି, ସେ ଯାହା କରିବାକୁ ଚେଷ୍ଟା କରୁଛନ୍ତି, ତାଙ୍କୁ କରିବାକୁ ସାହାଯ୍ୟ କରନ୍ତୁ, ଏତିକି କହି।
ପଞ୍ଚାୟତବାସୀଙ୍କୁ ଆପଣ କ'ଣ କହିବେ ଏ ନେଇ? ପଞ୍ଚାୟତବାସୀଙ୍କୁ ଆପଣ
ପଞ୍ଚାୟତବାସୀଙ୍କୁ ମୋର ଏଇଆ ଅନୁରୋଧ ଯେ ଆପଣମାନେ ସୂର୍ଯ୍ୟ ଚିହ୍ନକୁ ମୋହର ମାରି ଜୟଯୁକ୍ତ କରାନ୍ତୁ। ସିଏ ଜିତିଲା ପରେ ପଞ୍ଚାୟତର କ'ଣ ଉନ୍ନତି କରିବେ ଆପଣମାନେ ଆଗାମୀ କାଲିକି ଦେଖିପାରିବେ।
ପରିଚୟ ଦିଅନ୍ତୁ।
ନମସ୍କାର ଆଜ୍ଞା, ମୋ ନାଁ ପ୍ରତିଭା ମଲ୍ଲିକ। ମୁଁ ହରିଅନ୍ତା ଗ୍ରାମ ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥିନୀ ଭାବରେ ଛିଡ଼ା ହୋଇଛି। ମୋର ଚିହ୍ନ ସୂର୍ଯ୍ୟ ଚିହ୍ନ।
କ'ଣ କହିବେ, ଆଜି ପ୍ରଚାର କାର୍ଯ୍ୟରେ ବୁଲୁଛନ୍ତି, କେମିତି ସମର୍ଥନ ଅଛି ପଞ୍ଚାୟତବାସୀଙ୍କ ଆପଣଙ୍କ ପ୍ରତି?
ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ଲୋକ ମୋତେ ବହୁତ ଭଲ ପାଇଛନ୍ତି, ସେଥିପାଇଁ ମୋତେ ସରପଞ୍ଚ ଭାବରେ ଛିଡ଼ା କରିଛନ୍ତି। ତାଙ୍କର ଦୁଃଖ ତ ଦେଖୁଛି, ଦେଖି ସରକାରଙ୍କର ଯେତେ ଯୋଜନା ଅଛି ଲୋକଙ୍କ ପାଖକୁ ପହଞ୍ଚି ପାରୁନାହିଁ, ସେଗୁଡ଼ାକୁ ଦେଖିକି ଦୁଃଖ ଲାଗୁଛି। ମୁଁ ସବୁ ଚେଷ୍ଟା କରିବି ସରକାରଙ୍କର ପ୍ରତ୍ୟେକ ଯୋଜନା ତାଙ୍କ ପାଖରେ ପହଞ୍ଚାଇବା ପାଇଁ।
ତେବେ ପଞ୍ଚାୟତବାସୀଙ୍କୁ ଏ ନେଇ ଆପଣ କ'ଣ କହିବେ?
ମୋତେ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କଲେ ମୁଁ ତାଙ୍କର ଚିର ଉପକୃତ ହେବି। ତାଙ୍କୁ ସବୁ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିବି।
ଏହି ନିର୍ବାଚନ ପ୍ରଚାରରେ ପୂର୍ବତନ ସମିତି ସଭ୍ୟ ଶ୍ରୀଯୁକ୍ତ ମନୋଜ ପ୍ରତାପ, ଦିଲ୍ଲୀପ ମଲ୍ଲିକ, ତ୍ରିଲୋଚନ ସ୍ୱାଇଁଙ୍କ ସମେତ ବହୁତ ଯୁବକର୍ମୀମାନେ ଯୋଗ ଦେଇଥିଲେ। Bureau report, Times Utkal.